ନୀଳାମ୍ବୁଜଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକଚାରୁଚାପಂ ନମାମି ରାମಂ ରଘୁବଂଶନାଥ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତାଙ୍କର ଆଦର୍ଶ, ତାଙ୍କର ଗୁଣ, ତାଙ୍କର ଲୀଳା ଏକ ମାନେ ଏ ସମାଜ ପାଇଁ ଏକ ଆଦର୍ଶ। ସେଇଥିପାଇଁ ଆମେ ସମସ୍ତେ କହୁଛେ ଯେ ଆମ ଏ ସଂସାର ଭିତରେ ରାମରାଜ୍ୟ ପ୍ରତିଷ୍ଠା ହେଉ। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ସେ ଭଗବାନ। ତେଣୁ ତାଙ୍କ ପାଖରେ ଯେଉଁ ମାନବୀୟ ଲୀଳା କରନ୍ତି, ମନୁଷ୍ୟ ରୂପରେ ଯେଉଁ ମହାପ୍ରଭୁ ରାମଚନ୍ଦ୍ର ଅବତାରରେ ଆସିଥିଲେ, ମନୁଷ୍ୟ ଭଳି ଲୀଳା କରୁଥିଲେ, ତାଙ୍କର ଏ ମହନୀୟ ଲୀଳାକୁ କିଏ ବା ବୁଝିପାରିବ? ବାସ୍ତବରେ କହିବାକୁ ଗଲେ ରାମଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର ରାଜ୍ୟ ଶାସନ ପର୍ଯ୍ୟନ୍ତ ଯେତେ ସବୁ ଲୀଳା ସବୁ ମାନେ ଅଭିନବ ଥାଏ। ଯାହାକି ଯେତେବେଳେ ସେ ପ୍ରାତଃ କାଳରେ ଜନ୍ମଗ୍ରହଣ କରିସାରିଲା ପରେ ପ୍ରାତଃ କାଳରେ କ'ଣ କରନ୍ତି, ତାଙ୍କର କ'ଣ ଥାଏ ନିଷ୍ଠା। ପ୍ରାତଃ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନା ବହି ମାତା। ଯେପରି ଭାବରେ ଏହି ରାମଚରିତ ମାନସ ରାମଙ୍କର ଆଦର୍ଶ ଏ ସମାଜକୁ କି ଶିକ୍ଷା ଦିଏ। ସେ କ'ଣ କରିଥିଲେ ନା ପ୍ରାତଃ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନା ବହି ମାତା। ପ୍ରଥମେ ପ୍ରାତଃ ଶଯ୍ୟାରୁ ଉଠିଲା ମାନେ ମାତା ପିତା ଗୁରୁଙ୍କୁ ବନ୍ଦନ କରୁଥିଲେ। ତେଣୁ ଆଜିର ଏହି ସମାଜରେ ତାଙ୍କର ଏଇ ପ୍ରଥମ ବାଲ୍ୟ ଗୁଣକୁ ଆମେ ଗ୍ରହଣ କରିବା। ଦ୍ୱିତୀୟରେ କ'ଣ ହେଇଛି ନା ମହାପ୍ରଭୁଙ୍କର ଯେତେବେଳେ ଭାଇ ପ୍ରତି, ତାଙ୍କର ପତ୍ନୀଙ୍କ ପ୍ରତି, ତାଙ୍କର ପ୍ରଜାମାନଙ୍କ ପାଇଁ ଯେ କାର୍ଯ୍ୟ ସବୁ କରିଯାଇଛନ୍ତି, ତାହା କ'ଣ କିପରି ଭାବରେ ଭାଇ ପାଇଁ କ'ଣ କରିଛନ୍ତି। ତେଣୁ ମମ ସମ ଭରତ ସମ ଭାଇ, ତେଣୁ ଭରତ ଭଳି ଭାଇଙ୍କୁ ସେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି। କାହିଁକି ଭରତଙ୍କୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କଲେ? ଭରତଙ୍କ ଭିତରେ ଯେଉଁ ଅଭିନବ ପ୍ରତିଭା ଥିଲା, ଅଭିନବତା ଥିଲା, ସେ ଭାଇ ବୋଲି ତାଙ୍କୁ ସର୍ବସ୍ୱ ପ୍ରଦାନ କରିଦେଇଥିଲେ। ଯେତେବେଳେ ସେ ରାମ ଆଉ ଭରତ ଏ ଦୁହିଁଙ୍କ ଭିତରେ ଯେତେବେଳେ ଆମେ ଦେଖିବା, ଜଣେ ହେଉଛନ୍ତି ଶ୍ୟାମଳ, ଜଣେ କୃଷ୍ଣଙ୍କର ସ୍ୱରୂପ। ତେଣୁ ରାମଚନ୍ଦ୍ର ଭଗବାନ ତାଙ୍କର ଭକ୍ତ, ତାଙ୍କର ଭାଇ ଭରତକୁ ଅଧିକ ସ୍ନେହ କରୁଥିଲେ। କାହିଁକି ନା ସେ କୈକେୟୀଙ୍କୁ ଏତେ ଭଲ ପାଉଥିଲେ, କୈକେୟୀଙ୍କର ପୁତ୍ରଙ୍କୁ ମଧ୍ୟ ସେହିପରି ଭଲ ପାଉଥିଲେ। ଆଉ ଯିଏ ମନେ ମନେ ଭାବିବ ଯେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦେଇଥିବା ସେଇ କୈକେୟୀ ମାତାଙ୍କର ପୁତ୍ରକୁ କାହିଁକି ଏତେ ସ୍ନେହ କରନ୍ତି? କାରଣ ଭରତଙ୍କ ପାଖରେ ସେଇ ଅଖଣ୍ଡତା ଥିଲା, ସେ ଭରତଙ୍କ ପାଖରେ ଭ୍ରାତୃତ୍ୱ ପ୍ରେମ ଥିଲା। ଯେପରି ଭାବରେ ରାମଙ୍କର ଆଉ ଭରତଙ୍କର ଯେଉଁ ସମ୍ପର୍କ ତାହା ନିବିଡ଼ତାର ଜଣେଇ ଦେଇଥାଏ। ଠିକ୍ ସେହିପରି ପତ୍ନୀଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ପାଳନ କରିଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ଯେପରି ଭାବରେ ପତିବ୍ରତା ଧର୍ମକୁ ଧାରଣ କରିଛନ୍ତି, ଏକ ପତ୍ନୀ ବ୍ରତ ଓ ଅନ୍ୟ କୌଣସି ପର ସ୍ତ୍ରୀ ପ୍ରତି ତାଙ୍କର ଯେପରି ଭାବରେ ଦୃଷ୍ଟି ନ ରହିଛି। ଏପରି ଭାବରେ ଏକ ସମୟର କଥା, ଯେତେବେଳେ ରାବଣଙ୍କୁ ବଦ୍ଧ କରିଛନ୍ତି, ସେତେବେଳେ ମନ୍ଦୋଦରୀ ଆସି ପହଞ୍ଚିଛନ୍ତି ଯେ ରାମଙ୍କ ପାଖରେ। ଆଉ ରାମ ସୂର୍ଯ୍ୟଙ୍କୁ ଅନେଇ ପ୍ରାର୍ଥନା କରୁଛନ୍ତି। ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ସେ ମନ୍ଦୋଦରୀ ପ୍ରବେଶ ହେଇଛନ୍ତି ଆଉ କହୁଛନ୍ତି, ମୋ ସ୍ୱାମୀ ତ ଥିଲେ ମହାପରାକ୍ରମୀ, ତାଙ୍କ ପାଖରେ ସବୁ ଗୁଣ ଥିଲା, ତାଙ୍କୁ ସମସ୍ତ ଦେବତାମାନଙ୍କୁ ଯିଏ ବନ୍ଦୀ କରି ରଖିପାରିଥିଲା, ସେ ସମସ୍ତ ଦେବତାମାନଙ୍କୁ ଯିଏ ପରାସ୍ତ କରିପାରିଥିଲା, ତାଙ୍କୁ ଜଣେ ସାଧାରଣ ମାନବ କିପରି ଭାବରେ ବଦ୍ଧ କରିପାରିଲେ? ତେଣୁ ଏଇ କଥାକୁ ଦେଖିବା ପାଇଁ ଯେତେବେଳେ ମନ୍ଦୋଦରୀ ଯାଇଛନ୍ତି ଆଉ ପ୍ରବେଶ ହେଇଛନ୍ତି, ଦେଖିଲେ ମନ୍ଦୋଦରୀଙ୍କର ଛାୟା, ରାମଚନ୍ଦ୍ର ଦେଖୁଛନ୍ତି ଛାୟା, ଜଣେ ଛାୟାଟେ ଆସି ତାଙ୍କ ପାଖରେ ପ୍ରବେଶ ହେଉଛି। ସେତେବେଳେ ସତୀୟତୀ ଠିଆ ହୋଇ ସେତେ ପ୍ରଣାମ କରୁଛନ୍ତି, ମାତା ପ୍ରଣାମ। ସେତେବେଳେ ମନ୍ଦୋଦରୀ କହୁଛନ୍ତି, କ'ଣ ହେଲା? ମୁଁ ଆପଣଙ୍କର ପତିକୁ ବଦ୍ଧ କରିଛି, ଆପଣ ଯେଉଁ ଦଣ୍ଡ ଦେବେ ମୁଁ ଦଣ୍ଡିତ ହେବା ପାଇଁ ରାଜି ଅଛି। ସେତେବେଳେ ମନ୍ଦୋଦରୀ କହୁଛନ୍ତି, ନାଇଁ ନାଇଁ ରାମଚନ୍ଦ୍ର, ମୁଁ ସେୟା ଦେଖିବାକୁ ଆସିନଥିଲି, ମୁଁ ଦେଖିବାକୁ ଆସିଥିଲି ଯେ ମୋ ପରାକ୍ରମଶାଳୀ ପତିକୁ ବଦ୍ଧ କଲା ଯେ ଯେଉଁ ବ୍ୟକ୍ତି ବା ଯେଉଁ ଶରୀର, ମାନେ ଯେଉଁ ବ୍ୟକ୍ତି ବଦ୍ଧ କଲା ସେ କିପରି ଭାବରେ, ତା ପାଖରେ କେଉଁ ଗୁଣ ଅଛି ନା କ'ଣ ଦେଖିଲେ? ନା ମୁଁ ସବୁ ଦେଖିଲି, ଯିଏ ପର ନାରୀ ପ୍ରତି, ପର ନାରୀ ର ଛାୟା ପ୍ରତି ଯିଏ ମାନେ ଆସକ୍ତ, ମାନେ ଛାୟାକୁ ଯିଏ ଦେଖିକି ଠିଆ ହେଇଯାଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି ଯେ ହେ ଦେବୀ ବୋଲି, ତେଣୁ ସେଇଭଳି ବ୍ୟକ୍ତିତ୍ୱଙ୍କ ପାଖରେ କି ଅସାଧାରଣ ଗୁଣ ଥାଏ। ତେଣୁ ମୁଁ ଜାଣିପାରୁଛି ଯେ ଆପଣଙ୍କ ପାଖରେ ଆପଣ ଭଗବାନଙ୍କର ସ୍ୱରୂପ, ଆପଣଙ୍କର ସେଇ ମର୍ଯ୍ୟାଦା ପୁରୁଷ ଗୁଣ ରହିଛି, କୌଣସି ନାରୀ ପ୍ରତି ମଧ୍ୟ ଆପଣ ଲାଳାୟିତ ନୁହଁ। ତେଣୁ ସେଇ ଭାବରେ ତେଣୁ ମନ୍ଦୋଦରୀ ମଧ୍ୟ ଜାଣିଛନ୍ତି ଯେ ପ୍ରଭୁଙ୍କର ପରାକ୍ରମ।
ସେଇଭଳି ଲକ୍ଷ୍ମଣଙ୍କ ସହିତ ରାମଚନ୍ଦ୍ରଙ୍କର କ'ଣ ସମ୍ପର୍କ ରହିଛି? ଭ୍ରାତୃତ୍ୱ ପ୍ରେମ। ଜଣିଏ ନ ଖାଇଲେ ଜଣକୁ ଯେପରି ଭାବରେ ଦୁଃଖ ହୁଏ, କଷ୍ଟ ହୁଏ, ତେଣୁ ଲକ୍ଷ୍ମଣ ମଧ୍ୟ ସେହିପରି ଭାବ ନେଇଛନ୍ତି। 14 ବର୍ଷ କାଳ ବନବାସ ରହିଛନ୍ତି। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ବନବାସ, ରାମଚନ୍ଦ୍ର ଯାଇଛନ୍ତି ତ ପିତୃସତ୍ୟ ପାଳନ କରି, କିନ୍ତୁ ତାଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଯାଇଛନ୍ତି। ଲକ୍ଷ୍ମଣ ଯାଇଛନ୍ତି କାହିଁକି ନା ଯେଉଁଠାରେ ଭାର ମାନେ ବଡ଼ ଭାଇ ଯେଉଁଠି ମାନେ ଆଜ୍ଞା ପାଳନ କରୁଛନ୍ତି, ସାନ ଭାଇ ମଧ୍ୟ ସେଇଭଳି ଆଜ୍ଞା ପାଳନ କରିବା ଦରକାର। ତେଣୁ ଗୋଟେ ପରିବାରରେ ଯଦି ପିତୃ ବା ପିତାମାତା ଯଦି କିଛି ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ପୂର୍ଣ୍ଣ କରିବା ପୁତ୍ରମାନଙ୍କର କର୍ତ୍ତବ୍ୟ ହେଇଥାଏ। ସେଇଥିପାଇଁ କୁହାଯାଇଛି, ତେଣୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ, କାରଣ ପିତୃଙ୍କର ସତ୍ୟ କେବେ ଅସତ୍ୟ ନ ହେଉ। ତେଣୁ ଯେହେତୁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରଘୁବଂଶନାଥ, ତେଣୁ ମାନେ କ'ଣ ବଚନ କେବେ ତାଙ୍କର ଝୁଟା ନ ହୁଏ, ବଚନ କେବେ ବିମୁଖ ନ ହୁଏ, ସେଇ କଥାକୁ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ପିତୃଙ୍କ ପ୍ରତି ମଧ୍ୟ ସେହିପରି ସମ୍ମାନ ଦେଖେଇଛନ୍ତି। ମାତାଙ୍କ ପ୍ରତି, କୈକେୟୀଙ୍କ ପ୍ରତି, କୌଶଲ୍ୟାଙ୍କ ପ୍ରତି, ସୁମିତ୍ରାଙ୍କ ପ୍ରତି, ତିନି ଜଣଙ୍କ ପ୍ରତି, ତିନି ମାଙ୍କ ପାଇଁ ସେ ସମାନ ଅଧିକାର ଦେଇଛନ୍ତି, ସମାନ ଭାବରେ ଗ୍ରହଣ କରିଛନ୍ତି। ଯେପରି ଭାବରେ କୈକେୟୀଙ୍କୁ ଅଧିକ ଭଲ ପାଆନ୍ତି, କାହିଁକି ନା ମା ସଦାସର୍ବଦା କୌଶଲ୍ୟାଙ୍କ ଠାରୁ ଜାତ ହେଲେ ମଧ୍ୟ କୈକେୟୀଙ୍କ ସହିତ ତାଙ୍କର ସମୟ ସବୁ ସମୟ କଟିଛି, ବାଲ୍ୟକାଳ କଟିଛି। କିନ୍ତୁ କୈକେୟୀ ଏହିପରି କାହିଁକି ବର ମାଗିଥିଲେ ଯେ 14 ବର୍ଷ ବନବାସ ପାଇଁ? କାରଣ ସେ ରାମଚନ୍ଦ୍ରଙ୍କ ସହିତ ତାଙ୍କର ଥିଲା ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କ ଯେ ମାତା ପୁତ୍ରଙ୍କର ସମ୍ପର୍କ, ଯେପରି ଭଗବାନଙ୍କୁ ଜଣେଇବା ପାଇଁ, ମର୍ଯ୍ୟାଦା ପୁରୁଷଙ୍କର କୀର୍ତ୍ତିକୁ ବଢ଼େଇବା ପାଇଁ ସେଇ କୈକେୟୀ 14 ବର୍ଷ ବନବାସ ପାଇଁ ଦୁଇଟି ବର ମାଗିଥିଲେ। ପ୍ରଥମ ବର ଯେ ଭରତ ରାଜା ହେବ, ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତେଣୁ ମାତାଙ୍କ ପ୍ରତି କେବେ ବି ଅବିଚାର କରିନାହାନ୍ତି। ମାତାଙ୍କର ଯେଉଁ ଧର୍ମ ରହିଛି, ମାତାଙ୍କର ଯେଉଁ କର୍ମ ରହିଛି, ତାକୁ ମଧ୍ୟ ସମ୍ପାଦନ କରିବା ପାଇଁ ମହାପ୍ରଭୁ ରାମଚନ୍ଦ୍ର ଉଠି ଆସିଛନ୍ତି। ସେହିପରି ରାଜ୍ୟବାସୀଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ, ରାଜ୍ୟବାସୀଙ୍କ ସହିତ କିପରି ଭାବରେ ସୁସମ୍ପର୍କ ସ୍ଥାପନ କରିଛନ୍ତି, କହିବାକୁ ଗଲେ ସେଇ ରାଜ୍ୟ ହେଉଛି ରାମ ରାଜ୍ୟ। କାରଣ ଯେଉଁ ସ୍ଥାନରେ ସମସ୍ତ ପ୍ରଜାମାନେ ସୁଖ ଶାନ୍ତିରେ ବାସ କରିବେ, ତାଙ୍କ ଭିତରେ ହିଂସା ନଥାଏ, କପଟ ନଥାଏ, ଅହଙ୍କାର ନଥାଏ, ତେଣୁ ସେଇଭଳି ରାଜ୍ୟ ହେଉଛି ରାମ ରାଜ୍ୟ। ତେଣୁ ପ୍ରଜାମାନଙ୍କ ସହିତ ସମ୍ପୂର୍ଣ୍ଣ ପ୍ରଜାମାନଙ୍କର ହିତ ସାଧନ ପାଇଁ, ପ୍ରଜାମାନଙ୍କର ସନ୍ତୁଷ୍ଟି ପାଇଁ ସମସ୍ତ କାର୍ଯ୍ୟ କରିଥାନ୍ତି। ତେଣୁ ରାମଚନ୍ଦ୍ର ଏଇଥିପାଇଁ ମର୍ଯ୍ୟାଦା ପୁରୁଷ। ସେ ରାଜ୍ୟ ଶାସନ କଲେ ଉତ୍ତମ ରାଜ୍ୟ ଶାସନ କରନ୍ତି। ରାଜାଙ୍କର ଯାହା କର୍ତ୍ତବ୍ୟ ଥାଏ ଉତ୍ତମ ଭାବରେ ବୁଝାମଣା କରି ଦୋଷୀକୁ ଦଣ୍ଡ ଦିଅନ୍ତି। ଆଉ କିପରି ଭାବରେ ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦେଇଛନ୍ତି। ଆଉ ଗୁରୁଙ୍କ ପ୍ରତି କି ବିଚାର କରିଛନ୍ତି, ଗୁରୁଙ୍କ ପ୍ରତି କି ସମ୍ମାନ ଜଣାଇଛନ୍ତି। ତେଣୁ ଗୁରୁଙ୍କର କଥାକୁ ଗ୍ରହଣ କରିଛନ୍ତି। ଗୁରୁଙ୍କର କ'ଣ କଥା ନା, ପ୍ରଥମେ ଗୁରୁ ଯେତେବେଳେ ଗୁରୁ ବଶିଷ୍ଠଙ୍କ ପାଖକୁ ଯାଇଛନ୍ତି, ପ୍ରଥମେ ଗୁରୁଙ୍କୁ ପ୍ରଣାମ କରନ୍ତି, ଆଉ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରନ୍ତି, ସାଧୁଜନଙ୍କୁ ପ୍ରଣାମ କରନ୍ତି। 14 ବର୍ଷ ବନବାସ ଗଲା ଭିତରେ ସେ ଭରଦ୍ୱାଜଙ୍କର ଆଶ୍ରମରେ ପହଞ୍ଚିଛନ୍ତି ଓ ତାଙ୍କ ସାଙ୍ଗରେ ଗୁହ୍ୟକ ମଧ୍ୟ ରହିଛନ୍ତି। ଗୁହ୍ୟକ ଯାଇଛନ୍ତି ରାସ୍ତା ଦେଖେଇବା ପାଇଁ, କିନ୍ତୁ ଭରଦ୍ୱାଜ ଋଷିଙ୍କୁ ସେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ବ୍ରହ୍ମ ଆଉ ଜୀବ ଭିତରେ ଯେତେବେଳେ ସାକ୍ଷାତ ହୋଇଛନ୍ତି, ଭରଦ୍ୱାଜ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଜଗଦୀଶ, କିନ୍ତୁ ଆପଣଙ୍କୁ ମୁଁ ଗୁରୁ ଭାବରେ ଆଶୀର୍ବାଦ ଦେଉଛି, ଆଉ ଦ୍ୱିତୀୟରେ ଆପଣଙ୍କୁ ଭଗବାନ ଭାବରେ ମୁଁ ପୂଜା କରୁଛି। ତେଣୁ ଗୁରୁ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଥାଏ, ଆଉ ସେଇ ସମ୍ପର୍କକୁ ପ୍ରଭୁ ଦର୍ଶେଇଛନ୍ତି। ସେଇଥିପାଇଁ ତାଙ୍କ ପାଖରେ ନମ୍ର, ନିଷ୍ଠ ଓ ସ୍ପଷ୍ଟ ଭାବରେ ସେ ରାମଚନ୍ଦ୍ରଙ୍କର ସ୍ୱରୂପକୁ ସେ ଜଣେଇଛନ୍ତି ଓ ତାଙ୍କର ଆଦେଶକୁ ପାଳନ କରିଛନ୍ତି। ତାଙ୍କଠାରୁ ପଥ ପ୍ରଦର୍ଶକ ଯେ କେଉଁ ରାସ୍ତାରେ ଗଲେ ଉତ୍ତମ ରାସ୍ତା ପଡ଼ିବ, କେଉଁ ରାସ୍ତାରେ ଗଲେ ମୋତେ ସହଜ ସାଧ୍ୟ ହେବ, ସେଇ ଭାବନାକୁ ତାଙ୍କଠାରୁ ଗ୍ରହଣ କରିଛନ୍ତି। ତେଣୁ ଗୁରୁଙ୍କର ଆଦେଶକୁ ପାଳନ କରିଛନ୍ତି। ତେଣୁ ଏହିପରି ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନେକ ତାଙ୍କର ଲୀଳା, ତାଙ୍କର ଗୁଣ।